ଘର ଆଗରେ ଗଦା ହେଇଛନ୍ତି ଗାଁ ସାରା ଲୋକ। ଯିଏ ଆସୁଛି ମୁଣ୍ଡରେ ହାତ ଦେଇ ବାହୁନି ବାହୁନି କାନ୍ଦୁଛି। ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ପରିବାର। ଗାଧେଇ ଯାଇଥିବା ପୁଅକୁ ଗାଁ ପୋଖରୀ ଯମ ହେଇ ଏମିତି ଟାଣିନେବ, ସେ କଥା କିଏ ବା ଜାଣିଥିଲା? ହଁ ଆଜ୍ଞା, ଭାତ ବାଢ, ମୁଁ ଗାଧେଇକି ଆସୁଛି କହି ପୋଖରୀକୁ ଯାଇଥିବା ପୁଅ ଫେରିଲା ଶବ ହେଇ। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୁରେନ ନାୟକ ନାମକ ଜଣେ ଯୁବକ ପୋଖରୀକୁ ଗାଧେଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ପ୍ରକାଶ ଥାଉକି, ଗତକାଲି ଦିନ 12ଟା ସମୟରେ ସୁରେନ ଗାଁ ନିକଟ ପୋଖରୀକୁ ଗାଧେଇ ଯିବା ପାଇଁ ଘର ଲୋକଙ୍କୁ କହି ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ଘର ଲୋକ ବହୁତ ଖୋଜାଖୋଜି କରି ଚୁପ୍ ବସିଥିଲେ। କୌଣସି ଖୋଜ ଖବର ନ ପାଇ ମନ ଦୁଃଖରେ ରହିଥିବା ବେଳେ ଆଜି ଦିନ 3ଟାରେ ଗାଁ ପାଖ ପୋଖରୀକୁ ଖୋଜିବାକୁ ଯିବା ସମୟରେ ମୃତ ସୁରେନଙ୍କ ପିନ୍ଧିଥିବା ପ୍ୟାଣ୍ଟ, ସାର୍ଟ ଓ ଜୋତା ପୋଖରୀ ହୁଡ଼ାରେ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଆଉ ପୋଖରୀରେ ଭାସୁଥିଲା ପୁଅର ଶବ। ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ଏହାପରେ ତୁରନ୍ତ ନିକଟସ୍ଥ ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଗାଁର କିଛି ଯୁବକ। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଘଟଗାଁ ପୋଲିସ ପହଞ୍ଚି ଶବକୁ ଚିହ୍ନଟ କରି ଜବତ କରିଥିଲା। ପରେ ମୃତଦେହକୁ ନିକଟସ୍ଥ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମୁକ୍ତିକାନ୍ତ ନାୟକକୁ ମୃତ ଘୋଷଣା କରିଛନ୍ତି। ପରେ ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି।
କାରଣ ତ କିଛି ନାହିଁ, ଏମିତି କହିଲା ବେଳକୁ ଯାଇଥିଲା, ସେଠି ବୁଡ଼ିକି ବୁଡ଼ିକି ରହିଲା, ଖୋଜିକି ପାଇଲୁନି ଆଜ୍ଞା।
ପୁଣି ପାଇଲ କେତେବେଳେ?
ଏ ଯାଇକିରି 2ଟା 2:30 ବେଳେ।
କୌଣସି କାରଣ ନଥିଲା?
କିଛି ନଥିଲା।
ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.